ଏସ୍ଏଚ୍ଜି ମହିଳା ଗ୍ରୁପଙ୍କ ଦାଦାଗିରି, ପୌର କାର୍ଯ୍ୟାଳୟ ଗେଟ୍ ସମ୍ମୁଖରେ ତାଲା। ଦାଦାଗିରି ଦେଖାଉଛନ୍ତି ମହିଳା ଏସ୍ଏଚ୍ଜି ଗ୍ରୁପର ସଭ୍ୟାଗଣ। କାର୍ଯ୍ୟାଳୟ ଗେଟ୍ରେ ଜୋର ଜବର ତାଲା ପକାଇଥିବା ପରିଲକ୍ଷିତ ହୋଇଛି। ସରକାରୀ କାର୍ଯ୍ୟାଳୟରେ ତାଲା ପକାଇବା ଏବଂ ସରକାରୀ କାର୍ଯ୍ୟରେ ବାଧା ଉପୁଜାଇବା ଭଳି ଅମାନୁଷିକ କାର୍ଯ୍ୟ ଯୋଗୁଁ ସେମାନଙ୍କ ନାମରେ ଦୃଢ଼ ପଦକ୍ଷେପ ନିଆଯିବ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ପୌରପାଳିକା ଗେଟ୍ ସମ୍ମୁଖରେ ଦାଦାଗିରି ଏସ୍ଏଚ୍ଜି ମହିଳାମାନଙ୍କର। ତାଲା ପକାଇ ଗେଟ୍ ସମ୍ମୁଖରେ ଧାରଣା ଦେଇ ବସିଲେ। ମହିଳା ତିନିଚକିଆ ମଇଳା ଆବର୍ଜନା ଅଟୋକୁ ନେଇ ଏକ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। ଉକ୍ତ ଏସ୍ଏଚ୍ଜି ଗ୍ରୁପର ସଭ୍ୟାଗଣଙ୍କର ଟେଣ୍ଡର ସରିଯାଇଥିବାରୁ ଗାଡ଼ିଗୁଡ଼ିକୁ ବନ୍ଦ କରାଯାଇଛି। ଦେଢ଼ ବର୍ଷ ଧରି ବିନା ଇନ୍ସୁରାନ୍ସ, ଫିଟନେସ୍, ଲାଇସେନ୍ସ ନଥିବା ହେତୁ ପୌରପାଳିକା ତରଫରୁ ବାରମ୍ବାର ସେମାନଙ୍କୁ ଚେତାଇବା ସତ୍ତ୍ୱେ ବି ମନଇଚ୍ଛା ଗାଡ଼ି ଚଳାଇବାଟା କେତେଦୂର ସଠିକ୍? ଯଦି କିଛି ଅଘଟଣ ଘଟେ ତାହେଲେ ଦାୟୀ କିଏ ରହିବ ବୋଲି ପୂର୍ଣ୍ଣ ରାଉତ, 7 ନମ୍ବର କାଉନସିଲର ମତବ୍ୟକ୍ତ କରିଛନ୍ତି। ଯଦି ସେମାନେ ଯଥାଶୀଘ୍ର ତାଙ୍କର ଅଯଥା ଦାଦାଗିରିକୁ ବନ୍ଦ ନ କରନ୍ତି, ତେବେ ବାଧ୍ୟ ହୋଇ ପୌର କାର୍ଯ୍ୟାଳୟ ତରଫରୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଆଜି ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କ ଦାଦାଗିରି ଯୋଗୁଁ ଆବର୍ଜନାଗୁଡ଼ିକ ଯଥା ସ୍ଥାନରେ ପଡ଼ି ରହିଥିବା ଜଣାପଡ଼ିଛି। ନିଜର ସବୁ ପ୍ରକାରର ଭୁଲ ଥାଇ ସେମାନେ କାର୍ଯ୍ୟାଳୟକୁ ଦୋଷ ଦେବା ପୂର୍ବରୁ ନିଜ ଭୁଲକୁ ପ୍ରଥମେ ସୁଧାରିବାର ଥିଲା। ଏବେ ତାଙ୍କର ଟେଣ୍ଡର ସରିଯାଇଥିବାରୁ ସେମାନଙ୍କ ବିଷୟରେ କାର୍ଯ୍ୟାଳୟ କୌଣସି ଦାୟିତ୍ୱ ନେବ ନାହିଁ। ମହିଳା ଏସ୍ଏଚ୍ଜି ଗ୍ରୁପର ଅହେତୁକ ଦାଦାଗିରି ଏବଂ ସରକାରୀ କାର୍ଯ୍ୟରେ ବାଧା ଉପୁଜାଇବା ଘଟଣାରେ ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ପୂର୍ଣ୍ଣଚନ୍ଦ୍ର ରାଉତ, ୱାର୍ଡ ନମ୍ବର 9ର କାଉନସିଲର ଏବେ।
ଆଜି ଯେଉଁ ଥାନାରେ ଅଭିଯୋଗ ଦିଆହେଇଛି, ସେଟା କ'ଣ ଏମିତି ଆବଶ୍ୟକତା ପଡ଼ିଲା ଯେଉଁ ଅଭିଯୋଗ ଦେବାକୁ ପଡ଼ିଲା ଥାନାରେ?
ଆମେ ଦେଇଛୁ ଯୋଉଟା ତ?
ଆଜ୍ଞା।
ଆପଣମାନଙ୍କ ପାଖରେ ସତ୍ୟତା ନାହିଁ କି? ଆଜି ରାଜଗାଙ୍ଗପୁରରେ କଚଡ଼ା ଉଠି ପାରିଲା ନାହିଁ, ଆଉ କେତେ ଲୋକ ହଇରାଣ ହଉଛନ୍ତି। ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ ଏଇଥିପାଇଁ, ସରକାର ବି ଦଉଛି ଆମକୁ, କିନ୍ତୁ ଏମାନେ କିଏ? ତାଙ୍କର କି ଅଧିକାର ଅଛି ଆମର ଗାଡିକୁ ଅଟକେଇବାର? ତାର ଫରମ ଅଛି, ସେମାନେ ମ୍ୟୁନିସିପାଲିଟି ଆସିକି ଦେଇଥାନ୍ତେ। ନାଇଁ, ଆମର ଅଛି। ସେଇଦିନ ମଧ୍ୟ କୁହାହେଲା ତାକୁ, ସବ୍ କଲେକ୍ଟର ଥିଲେ, ମୁଁ ନିଜେ ଉଠେଇଛି, ଆପଣଙ୍କର ନାହିଁ ରେଜିଷ୍ଟ୍ରେସନ ନାହିଁ, ଇଏ ଫିଟନେସ୍ ନାହିଁ ଏବଂ ଯୋଉମାନେ ଡ୍ରାଇଭର ମାନେ ଦୁଇ
ଗାଡ଼ିର ନମ୍ବର ବି ନାହିଁ।
ନମ୍ବର ବି ନାହିଁ, ସେ ଦୁଇ ଚକିଆ ଲାଇସେନ୍ସରେ କରୁଛନ୍ତି। ଆମର ଗୋଟେ କେସ୍ ଏବେ ମଝିରେ ହେଇଛି, ଆମେ ହାଇକୋର୍ଟରେ ଏବେ ଅପିଲ କରୁଛୁ। ସେ ପିଲା ଲୋକ ମଦ ଫଦ ପିଇକି ତାର ଇଏ ହେଇଗଲା, ଏବେ ଆମେ ତଣ୍ଡ କରିବୁ, 12 ଲକ୍ଷ ଟଙ୍କା ଅଛି। ତା ଆମେ ଆଗରୁ ହୁସିଆର ହବୁ ନା ସରକାରୀ ପଇସାଟାକୁ ଏଇଭଳିଆ ଉଡେଇ ଦବୁ?
ବିନା ଷ୍ଟେସନରେ, ବିନା ଇନ୍ସୁରାନ୍ସରେ କୋଉ ଭଳି ଦେଢ଼ ବର୍ଷ ଚାଲିବ?
ସେମାନେ କଣ କହୁଛନ୍ତି? ସେମାନେ ଦେଢ ବର୍ଷ ଯୋଉଟା ଚାଲିଲା, ସେ ଚେୟାରମ୍ୟାନଙ୍କ ଦୟାରେ ଠିକ ଅଛି, ଆଜି କରିଦବୁ, କାଲି କରିଦବୁ, ଏମିତି ଟାଇମ ନେଇ ନେଇକି ଗଲେ। ଠିକ ଅଛି, ଆମ ସାଙ୍ଗରେ ଜଡ଼ିତ ଅଛନ୍ତି, ହେଇପାରେ। ମୋର ତ ପ୍ରଶାସନକୁ କହିବାର ଅଛି, ଯଦି ତାଙ୍କର ଲାଇସେନ୍ସ ନାହିଁ ଏ ଟାଉନରେ, ସେମାନେ ଜାଣିକି ବି ଏମାନେ ଏବେ ପୋଲିସ ପ୍ରଶାସନ ହଉ, ଏମଭିଆଇ ହଉ, ସବୁ ବହୁତ ଜଣ ଧରିପାରିବେ ଗାଡିକୁ। ସେ ଗାଡିଟା କେମିତି ଚାଲିଛି? ଆଜି ଆକ୍ସିଡେଣ୍ଟ ହେଇଗଲା ଯଦି, ସେ ଡ୍ରାଇଭର ନାହିଁ, କାହାକୁ ମାରିଦେଲା, କିଏ ଦାୟୀ ହେବ?
ହଁ, ସେଇଟା ଯଦି ଇନ୍ସୁରାନ୍ସ ଇନ୍ସୁରାନ୍ସ
କିଏ ଦାୟୀ ହବ? ମୁଁ ସେଇଦିନ କହିଲି, ଯୋଉ ମିଟିଂ ଥିଲା, ଏମଏଲଏ ବି ଥିଲେ, ସବ୍ କଲେକ୍ଟର ଥିଲେ, ଭାଇ ଠିକ ଅଛି, ସେମାନେ ଚଲାନ୍ତୁ, କାଲି ଏଇ ଯୋଉ କିଛି ଘଟଣା ହବ ତା ପାଇଁ ଦାୟୀ କିଏ ହବ, ଲିଖିତ ଦିଅନ୍ତୁ।
ଦେଖନ୍ତୁ, ପୁରା ରାଜଗାଙ୍ଗପୁର ସହରବାସୀଙ୍କୁ ଜଣାଅଛି, ଏଇ ବିଓଭି ଗାଡ଼ିକୁ ନେଇକି ବହୁତ ମ୍ୟୁନିସିପାଲିଟି ହଇରାଣ ହେଉଛି। ଯେତେବେଳେ ଡିଏମ୍ଏଫ୍ ଫଣ୍ଡରୁ ଡିଷ୍ଟ୍ରିକ୍ଟରୁ ଯେଉଁ ଗାଡ଼ି ଗୁଡ଼ା ଦେଇଥିଲେ, ହଠାତ୍ ଅପସାରଣ କରି ଦିଆଗଲା, ମ୍ୟୁନିସିପାଲିଟି ଉପରେ ଗୋଟେ ବୋଝ। ଏହାକୁ ନେଇ ଆମେ ଏସ୍ଏଚ୍ଜି ମା ମାନଙ୍କର ସାଙ୍ଗରେ କଥା ହେଇକି ତାଙ୍କୁ ବିଓଭି ଗାଡ଼ିଟା ଦେଇଥିଲୁ, ଆମ ପାଇଁ ସଫେଇ କାର୍ଯ୍ୟ ପାଇଁ ବହୁତ ବଢ଼ିଆ ହବ ବୋଲି। କିନ୍ତୁ ଏମାନେ ଏତେ ମ୍ୟୁନିସିପାଲିଟି ଉପରେ ଏମାନେ ଅତ୍ୟାଚାର କଲେ। ଗତ ତିନି ଥର ହେଲାଣି ସେମାନେ ଷ୍ଟ୍ରାଇକ୍ କରିସାରିଲେଣି। ସଫେଇ କାର୍ଯ୍ୟ ପୁରା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଯେହେତୁ ଏଗ୍ରିମେଣ୍ଟରେ ଫାଷ୍ଟ ଯେତେବେଳେ ଗାଡ଼ି ନେଲେ, ଏଗ୍ରିମେଣ୍ଟରେ ସଫା ସଫା ଲେଖା ହେଇଛି ସେମାନେ କେବେ ଷ୍ଟ୍ରାଇକ୍ କରିବେ ନାହିଁ। ତାଙ୍କର ଏଗ୍ରିମେଣ୍ଟ ବି ଗୋଟେ ବର୍ଷ ପାର ହେଇଗଲାଣି, 15 ମାସ 17 ମାସ ପାଖାପାଖି ହବ, ଆଜି ଯାଏ ଏଗ୍ରିମେଣ୍ଟ କରିନାହାନ୍ତି।
ସୁନ୍ଦରଗଡ଼ରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।